ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଜାଣିବା ଯେଉଁ ଆମର ଆଇରି ଡିଭାଇସଟା ଅଛି, ଏଇଟା କ'ଣ ଆମର ଯେଉଁ ଡିଜିପେ ଅଛି ସେଥିରେ କାମ କରୁଛି କି ନାହିଁ। ତ ଆଗେ କ'ଣ ହେଉଥିଲା? ଆଗେ କାମ କରୁନଥିଲା। ଆଗେ ଗୋଟେ ଥିଲା ଯେଉଁଟା ୱିଣ୍ଡୋର ଆପ୍ ଥିଲା, ସେଥିରେ କାମ କରୁଥିଲା। ଆଉ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଯେମିତିକି ଏବେ ଯେଉଁ ନୂଆ ଅପଡ଼େଟ୍ରେ କ'ଣ ହେଉଛି ନା, ଗୋଟେ ଆସିଛି ଯେଉଁଟା ଆପଣ ମୋବାଇଲରେ ବି ୟୁଜ୍ କରିପାରିବେ। ତ ସେଇ ଅପଡ଼େଟ୍ଟା ଆସିଛି, ଯେଉଁଟା ଏବେ ମୋବାଇଲ ଆପ୍ ଗୋଟେ ଆସିଛି ଡିଜିପେର। ତ ସେ ଅପଡ଼େଟ୍ ଆସିଲା ପରେ ଏଇ ଯେଉଁ ଆଇରି ଡିଭାଇସଟା, ସେଇଟା ଆମର ଡିଜିପେରେ କାମ କରୁଛି। ଏବେ ମୁଁ ଏଇଟାକୁ ଆପଣଙ୍କୁ କ'ଣ ଇନସର୍ଟ କରିବାକୁ ପଡ଼ିବ। ତ ଆମେ ଏଥିରେ ଇନସର୍ଟ କରିଦେଉଛୁ। ଇନସର୍ଟ କରିଦେଇ ସାରିଲା ପରେ ଏଥିରେ ଟିକେ ଟାଇମ୍ ନେଉଛି। ତାପରେ ଆମେ କ'ଣ କରିବା, ଏଥିରେ ଚାଲୁ ହେଇଯିବ। ଏବେ ଆମେ କ'ଣ କରିବା, ଏଥିରେ ଗୋଟେ ବାଲାନ୍ସ ଇନକ୍ୱାରି ନା ଷ୍ଟେଟମେଣ୍ଟ ଗୋଟେ କାଢ଼ିବା। ଷ୍ଟେଟମେଣ୍ଟ ଆମେ କ'ଣ କରିବା, କେଉଁଟା ବରୋଦା ବ୍ୟାଙ୍କରେ କରିବା। ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଇ ସାରିଲା ପରେ ମୋବାଇଲ ନମ୍ବର ଆପଣ ଫିଲ୍ଅପ୍ କରିବେ। ତାପରେ ଏଥିରେ କ୍ଲିକ୍ କରିକିନା ସ୍କାନ୍ କରିଦେବେ। ଏଥିରେ ଦେଖି ଏବେ ଲାଇଟ୍ ଜଳିବ ଭାଇମାନେ, ଦେଖିବେ ଯେମିତି ଲାଇଟ୍ ଜଳିଲା, ଏବେ ନିଜର ଆଖିକୁ ଏମିତି ସ୍କାନ୍ କରିବେ। ଦେଖିବା, ହେଇଗଲା। ତାପରେ ଏ ପାଖରେ ଟିକେ ଟିକେ ଲୋଡ଼ିଂ ନେବ। ତାପରେ ଏମିତି ଆସିଯିବ ପେଜ୍ ଟିକେ ଏମିତି। ଏଇଟା 90 ସେକେଣ୍ଡ ହୁଏ, ଜଲ୍ଦି ହେଇଯାଏ ଏଇଟା। ତାପରେ ଏ ପାଖରେ ଦେଖିପାରୁଥିବେ ପୁରା ଆସିଗଲା ସମାରି, ଯେମିତି 84 ଟଙ୍କା ଅଛି। ତାପରେ ଆପଣ ଦେଖିପାରୁଥିବେ ଷ୍ଟେଟମେଣ୍ଟ, ଆପଣ ଲାଷ୍ଟ 10ଟା ଷ୍ଟେଟମେଣ୍ଟ ଦେଖିପାରିବେ। ଆଉ ଏଇଟା ଯେଉଁଠି ଆମର ଡିଜିପେ ଲାଇଟ୍ ଅଛି, ସେଥିରେ କାମ କରୁଛି କି ନାହିଁ, ସେଇଟା ଆଜି ଆମେ ଜାଣିବା। ତ ଡିଜିପେ ୱେବ୍ରେ ତ ଇଏ କାମ କରୁଛି। ଏବେ ଡିଜିପେ ଲାଇଟ୍ରେ ଆମେ ଡିଜିପେ ଲାଇଟ୍କୁ ଲଗ୍ଇନ୍ କରିବା, ଓପନ୍ ହେଇଯିବ। ଓପନ୍ ହେଇ ସାରିଲା ପରେ ଆମେ ଏଥିରେ ଯିବା ସର୍ଭିସରେ, ତାପରେ ଯିବା ଅନଫାଇଣ୍ଡ ଏପିଏସ୍ରେ ଯିବା। ତାପରେ ମେନ୍ ଏ ପାଖରେ ଗୋଟେ ଭେରିଫିକେସନ୍ ମାଗବ ଆମର ପାଖରେ। ଏବେ ଆମେ ଜାଣିବା ଯେ ଏଇଟା କାମ କରୁଛି ନାହିଁ। ତ ତଲେ ଆମେ ଆଇରିସ୍ ଡିଭାଇସ୍ରେ କ୍ଲିକ୍ କରିବା, ତାପରେ ଡିଭାଇସ୍ କନେକ୍ଟରେ କ୍ଲିକ୍ କରିବା। ତାପରେ ଏ ପାଖରେ ଡିଭାଇସ୍ is connect ଲେଖିବ, ଡାଟା ସେଭ୍ କରିବ, ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ଏବେ ପ୍ରୋସିଡ଼୍ କ୍ଲିକ୍ କରିଲା ସାରିଲା ପରେ ଏ ପାଖରେ ଦେଖେଇବ, ଦେଖ ଆଇରି ଡିଭାଇସ୍ଟା ଦେଖେଇଦେଲା। ଏବେ ଆମେ କ'ଣ କରିବା, ମିନି ଷ୍ଟେଟମେଣ୍ଟ କାଢ଼ିବା। ଏଥିରେ ଆମେ ଏମିତି କ୍ଲିକ୍ କରିବା, ଟିକେ ଲୋଡ଼ିଂ ନେବ। ତାପରେ ଆପଣ ମୋବାଇଲ ନମ୍ବରଟା ଦେଇଦେବେ। ଆପଣ ଯେଉଁ ନମ୍ବର ବି ଦେଇପାରେ, ସେଇଟା କିଛି ଏତିକି ମ୍ୟାଣ୍ଡେଟରୀ ନାହିଁ। ମ୍ୟାଣ୍ଡେଟରୀ ଅଛି ହେଲେ ଆପଣ କେଉଁ ନମ୍ବର ବି ଦେଇପାରନ୍ତି। ଆଧାର ନମ୍ବର ଦେଇଦେବା। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଯେମିତି ଆମେ APS state ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିବା, ତ ଆମେ ଏ ପାଖରେ ଷ୍ଟେଟମେଣ୍ଟ ସିଲେକ୍ଟ କଲା ପରେ ଏ ପାଖରେ କ୍ୟାପଚରରେ କ୍ଲିକ୍ କରିଦେବା, ଏମିତି ହେବ। ତାପରେ ଟିକେ ଏମିତି ଦେଖିବା, ଆଇରିକୁ ଏଠି ସ୍କାନ୍ କରିଦେବ ଆଉ ଏ ପାଖରେ ସ୍କାନ୍ ସକ୍ସେସଫୁଲି ଦେଖେଇବ। ଓକେ କ୍ଲିକ୍ କରିବା। ଓକେ କ୍ଲିକ୍ କରିସାରିଲା ପରେ ଏ ପାଖରେ ଦେଖ 84% ଆସିଲା ମୋର। ତାପରେ ଏ ପାଖରେ ସବମିଟ୍ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କରିସାରିଲା ପରେ ଏଇଟା ଟିକେ ଲୋଡ଼ିଂ ହେବ ଆଉ ତାପରେ ଦେଖିବା। ଆଉ ଯଦି ଆପଣ ଏଇ ଡିଜିପେ ଲାଇଟ୍ଟାକୁ ଯଦି ମୋବାଇଲରେ ୟୁଜ୍ କରିବେ, ତ ସେଇଟା କାମ କରିବ ନାହିଁ। କ'ଣ ପାଇଁ ନା ମୁଁ ବି କରିଥିଲି, ସେଇଟା କାମ କଲା ନାହିଁ। ତ ଏବେ ଦେଖିପାରୁଥିବେ ଏଥିରେ ଆସିଗଲା ଡିଟେଲ୍, ଯେମିତିକି ଏବେ ମୋର ଯେଉଁ ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କରେ, ଏଥିରେ 245, 245 ଟଙ୍କା ଅଛି। ଆଉ ଏ ପାଖରେ ଦେଖିପାରୁଥିବେ ମୁଁ ମୋର ଟ୍ରାଞ୍ଜାକ୍ସନ୍ କେତେ, 1970, 1900, 1900, 1950, 10, 350, 9950, 9970 ଟଙ୍କା ମୁଁ ଏମିତି କ୍ରେଡ଼ିଟ୍, ଏଥିରେ କ୍ରେଡ଼ିଟ୍ ଲେଖୁଛି, ହେଲେ ଏଇଟା ଡେବିଟ୍ କଲାଟା। ତ ଏଥିରେ ଏମିତି ଦେଖିପାରିବେ ଆପଣ, ଏ ପାଖରେ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ତ ଏଇ ଆଇରି ଡିଭାଇସଟା ଆମର ଡିଜିପେ ଲାଇଟ୍ରେ ବି ଭଲରେ କାମ କରୁଛି। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରିକିନା କହିପାରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଭିଡ଼ିଓ ଦେଖିବା ପାଇଁ। ତ ଧନ୍ୟବାଦ, ନମସ୍କାର।